ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ରବିବାର ସନ୍ଧ୍ୟାରେ ବାଲେଶ୍ୱର ପୌରପାଳିକାର 15 ନମ୍ବର ୱାର୍ଡର କାଉନସିଲର ସନ୍ଧ୍ୟାରାଣୀ ଜେନାଙ୍କ ଉଦ୍ୟମରେ ସ୍ଥାନୀୟ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ 108 ଦୀପଦାନ କରାଯାଇଛି। ଏହା ସହିତ ସନ୍ଧ୍ୟାରେ ସ୍ଥାନୀୟ ମହିଳାମାନେ ଆଶୁ ଆରୋଗ୍ୟ କାମନା କରି ପୂଜା କରିଥିଲେ। ଏ ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ରହି ବାବା ସ୍ୱପ୍ନେଶ୍ୱର ମହାଦେବ ଆମ ଅଞ୍ଚଳର ସର୍ବପୁରାତନ ମହାଦେବ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କୁ ଭକ୍ତିପୂର୍ଣ୍ଣ ଭାବେ ଆରାଧନା କଲେ ସେ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ତେଣୁ ବାବା ଆମ ପ୍ରାର୍ଥନା ଶୁଣିବେ। ନବୀନ ବାବୁ ଆଜି ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ସେ ସୁସ୍ଥ ହୋଇ ପୁଣି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ଲୋକେ ଆଶା କରିଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ସ୍ଥାନୀୟ କାଉନସିଲର ଶ୍ରୀମତୀ ଜେନା ନବୀନ ବାବୁଙ୍କ ବିଭିନ୍ନ ଯୋଜନାରୁ ୱାର୍ଡବାସୀ ବହୁଳ ଭାବେ ଉପକୃତ ହୋଇଛନ୍ତି। ତେଣୁ ସ୍ଥାନୀୟ ମହିଳାମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିବାକୁ ନିଷ୍ପତ୍ତି ନେଇଥିଲେ। କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, ବରିଷ୍ଠ ଉପସଭାପତି ରଞ୍ଜନ ବାଗ, ମନୋଜ କୁମାର ରାଉତ, କାଉନସିଲର ମିତା ପଟ୍ଟନାୟକ, ଶେଖ ଆୟୁବ, ମିରାଜ ବାନ, କାର୍ତ୍ତିକ ସାହୁ, ଅବଦୁଲ ଶକୀର ଖାନ, ମଦନ ମୋହନ ଜେନା, ଧୀରେନ ନାୟକ, ଋତ୍ୱିକ ମାନସୀ ନାୟକ, ଦେବନ୍ତୀ ଚୌଧୁରୀ, ପ୍ରତିମା ଶତପଥୀ, ସନତ ପଣ୍ଡା, ମମତା ଘୋଷ, ମିନତୀ ଆଚାର୍ଯ୍ୟ, ନମିତା ଆଚାର୍ଯ୍ୟ, କବିତା ଶତପଥୀ, ଗାୟତ୍ରୀ ଶତପଥୀ, ଶଙ୍କ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ, ଯିଏକି ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଜଣେ ପ୍ରିୟ ମଣିଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ବମ୍ବେଠାରେ ସଫଳ ଅସ୍ତ୍ରୋପଚାର ହେଇଛି। ସକାଳଠାରୁ ବାଲେଶ୍ୱରରେ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା କରାଯାଇଛି। ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି, ବିଭିନ୍ନ ଗିର୍ଜାରେ କରାଯାଇଛି, ଗୁରୁଦ୍ୱାରରେ କରାଯାଇଛି, ମସଜିଦରେ କରାଯାଇଛି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଆଜି ପୂଜାର୍ଚ୍ଚନା କରାଯାଇଛି ନବୀନଙ୍କର ସୁସ୍ଥ ଜୀବନ ପାଇଁ ଏବଂ ସଫଳ ଅସ୍ତ୍ରୋପଚାର ପାଇଁ। ଆଜି ଏବେ ଆମେ ବାଲେଶ୍ୱର ଟାଉନର 16 ନମ୍ବର ୱାର୍ଡ଼ର ସ୍ୱପ୍ନେଶ୍ୱର ମନ୍ଦିରଠାରେ ଅଛୁ, 15 ନମ୍ବର ୱାର୍ଡ଼ର ସ୍ୱପ୍ନେଶ୍ୱର ମନ୍ଦିରଠାରେ ଅଛୁ, ମନ୍ଦିର ପ୍ରାଙ୍ଗଣରେ ଅଛୁ। ସମସ୍ତ ଗ୍ରାମବାସୀମାନେ ଏବଂ ଆମର ସ୍ଥାନୀୟ କାଉନସିଲର ସନ୍ଧ୍ୟା, ତାଙ୍କର ଚେଷ୍ଟାରେ ଆଜି ଆମେ ଏଠି ଦୀପଦାନ କରିଛୁ। ସମସ୍ତଙ୍କ ମନର ଗୋଟିଏ କଥା ଯେ ନବୀନ ବାବୁ ଦ୍ୱାରା ସମସ୍ତେ ଉପକୃତ ହୋଇଛନ୍ତି। ନବୀନ ବାବୁଙ୍କର ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କ ସହିତ ଅଛି ଏବଂ ସମସ୍ତେ ହୃଦୟରୁ ପ୍ରାର୍ଥନା କରୁଛନ୍ତି ଯେ ନବୀନ ବାବୁ ପୁଣି ସୁସ୍ଥ ହୋଇ ଫେରନ୍ତୁ ଏବଂ ଗୋଟେ ସୁନ୍ଦର ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସେ ପୁରା କରନ୍ତୁ ଏବଂ ଆମ ସମସ୍ତଙ୍କ ସହଯୋଗ ତାଙ୍କ ସାଙ୍ଗରେ ସବୁଦିନ ରହିବ।
ତ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଆମର ଯାଇଛନ୍ତି ବମ୍ବେ ଅପରେସନ୍ ହେବା ପାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଅପରେସନ୍ ସରିଯାଇଛି, ଭଲରେ ବି ଅଛନ୍ତି, ସୁସ୍ଥ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଆଜି 15 ନମ୍ବର ୱାର୍ଡ଼ର ତ ସ୍ୱପ୍ନେଶ୍ୱର ମନ୍ଦିର, ଆମର ରାଧାକୃଷ୍ଣ, ଆମର ହେଉଛି ଶନି ମନ୍ଦିର ଅଛନ୍ତି ଆଉ ଗାୟତ୍ରୀ ମା ଅଛନ୍ତି। ସମସ୍ତଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ, ସେ ଆରୋଗ୍ୟ ହେଇକି ଭଲରେ ଫେରନ୍ତୁ, ପୁଣି ଓଡ଼ିଶାକୁ ଆସନ୍ତୁ। ସମସ୍ତେ ଯେରକ 4.5 କୋଟି ଓଡ଼ିଆମାନଙ୍କୁ ହସ ଫୁଟାଉଥିଲେ, ସେମିତି ପୁଣି ଆଉଥରେ ତାଙ୍କ ସମସ୍ତଙ୍କ ମୁହଁରେ ହସ ଫୁଟୁ, ସେ ସୁସ୍ଥ ହେଇ ଫେରନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ଏଠି ମନ୍ଦିର କରାଗଲା ଆଜି?
ମନ୍ଦିର ତ ସକାଳେ ଆମେ ଆମର ପୂର୍ବତନ MLA ଥିଲେ, ତାଙ୍କ ସାଙ୍ଗରେ ତ ବହୁତ କିଛି କାର୍ଯ୍ୟକ୍ରମ ହେଇଛି। ସନ୍ଧ୍ୟାବେଳେ ମୋର ୱାର୍ଡ଼ର ଆଜି ରଖିଥିଲି 108 ଦୀପ, ତ 108 ଦୀପ ଆଜି ଆମେ ତାଙ୍କ ନାଁରେ ଜାଳିଲୁ।